ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶନି ଠାକୁରଙ୍କର ପୂଜା କେମିତି କରିବା, ଶନି ଠାକୁରଙ୍କର କିଛି ବ୍ରତ ଅଛି କି ଆମେ କରିପାରିବା କି, ଶନି ଠାକୁରଙ୍କର ବ୍ରତ ଯଦି ଆମେ କରୁଛନ୍ତି ତାହେଲେ କ'ଣ ଖାଇକି ବ୍ରତ କରିପାରିବା, ଶନି ଠାକୁରଙ୍କର ବ୍ରତ ଘରେ କରିପାରିବା କି ମନ୍ଦିରରେ ଯାଇକି କରିବା, ଏମିତି କିଛି ପ୍ରଶ୍ନ ଯଦି ଆପଣଙ୍କ ମନରେ ଥିବ ତ ଇଏ ଭିଡ଼ିଓ ଆପଣଙ୍କୁ ମଧ୍ୟ ହେଲ୍ପ ହେବ। ମୁଁ ଗୃହିଣୀ ପରିବାର ସଦସ୍ୟ ଜଣେ ଶନି ଠାକୁରଙ୍କର ପୂଜା ବିଧି ଉପରେ ଭିଡ଼ିଓ ସେୟାର କରିବାକୁ କହିଥିଲେ, ତ ଭିଡ଼ିଓଟି ତାଙ୍କୁ ତ ହେଲ୍ପ ହେବ, ଆଉ ଯେଉଁମାନେ ଯଦି କରିବାକୁ ଚାହୁଁଛନ୍ତି ଶନି ଠାକୁରଙ୍କର ବ୍ରତ ତାଙ୍କୁ ମଧ୍ୟ କିଛି ହେଲ୍ପ ହେବ। ତ ତେବେ ଚାଲନ୍ତୁ ଶନି ଠାକୁରଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ଓମ୍ ଶಂ ଶନିଶ୍ଚରାୟ ନମଃ। ଆମେ ସମସ୍ତେ ଜାଣିଛନ୍ତି ଶନିବାର ଦିନଟି ଶନି ଠାକୁରଙ୍କୁ ସମର୍ପିତ। ଏଇ ଦିନରେ ଆମେ ଯେଉଁ ବ୍ରତ ପୂଜା କରିବା ସିଏ ହେଉଛି ଶନି ଠାକୁରଙ୍କୁ, ମାନେ ଶନି ଠାକୁରଙ୍କ ନିମନ୍ତେ ହିଁ ଆମେ ଏ ବ୍ରତ କରିବା। ଶନି ଠାକୁର ହେଉଛନ୍ତି ନ୍ୟାୟର ଦେବତା। ସମସ୍ତେ ଆମେ ଜାଣିଛନ୍ତି ଶନି ଠାକୁର ନ୍ୟାୟ କରନ୍ତି। ନ୍ୟାୟ କରିବାର ତାଙ୍କର ଯେଉଁ ଅଛି ନା ଆଶୀର୍ବାଦ, ଇଏ ବରଦାନ ତାଙ୍କୁ ମହାଦେବ ଦେଇଥିଲେ। ମହାଦେବ ହେଉଛନ୍ତି ଶନି ଠାକୁରଙ୍କର ଗୁରୁ। ହେଲା, କର୍ମ ଅନୁସାରେ ଯେଉଁ ଫଳ ଦେବେ, ନ୍ୟାୟ ଅନ୍ୟାୟର ଯେଉଁ ଫଳ ଦେବେ, ଏ ମହାଦେବ ତ ତାଙ୍କୁ ଆଶୀର୍ବାଦ କରିଥିଲେ। ତ ଶନି ଠାକୁରଙ୍କର ଏ ଯେଉଁ ନ୍ୟାୟ ନା, ସେ ତ ମନୁଷ୍ୟ ତ ମାନେ ପ୍ରତିଟି ବ୍ୟକ୍ତିଙ୍କ ଉପରେ ତ ପଡ଼େ, ଦେବତା କି ଦେବୀ କି ଦେବତାମାନେ ବି ତାଙ୍କ ପ୍ରକୋପରୁ ବଞ୍ଚି ନାହାନ୍ତି। କିନ୍ତୁ ଗୋଟିଏ ହେଉଛନ୍ତି ହନୁମାନଜୀ, ଯାହାଙ୍କ ଉପରେ ଶନିଙ୍କର କୌଣସି ପ୍ରଭାବ ପଡ଼େ ନାହିଁ, କେବେ ବି ପଡ଼େନି। କାହିଁକି ପଡ଼େନି? ଶନି ସାଢ଼େ ସାତି ଯେତେବେଳେ ଲାଗିଲା ହନୁମାନଜୀଙ୍କୁ, ଯାଇଥିଲେ ଶନିଦେବ ଯେତେବେଳେ ଦେବା ପାଇଁ, ତା ପଛରେ ବି ବହୁତ ସୁନ୍ଦର ଗୋଟେ ଷ୍ଟୋରି ରହିଛି। ତ ସେ ଷ୍ଟୋରି ମୁଁ ଆପଣଙ୍କୁ ଆଉ କେବେ ଶୁଣେଇବି। ତ ଏବେ ଜାଣିବା ଶନି ଠାକୁରଙ୍କ ବିଷୟରେ। ଶନିଦେବଙ୍କୁ ସମସ୍ତେ ପ୍ରାୟ ଲୋକ ମାନନ୍ତି ଯେ ଶନି ଠାକୁର ଟିକେ ରାଗି ସ୍ୱଭାବର, ଟିକେ ମାନେ ତାଙ୍କର ସ୍ୱଭାବ ଟିକେ ସେଇଭଳିଆ। କିନ୍ତୁ ଶନି ଠାକୁର ରାଗି ନୁହନ୍ତି, ସେ ବହୁତ ସ୍ନେହୀ, ବହୁତ ମାନେ କ'ଣ କହିଲେ ଯେମିତି ମହମବତୀ ତରଳି ଯାଏ ନା, ସିଏ ବି ସେମିତି ତରଳି ଯାଆନ୍ତି। ତାଙ୍କର ଯଦି ସେବା, ତାଙ୍କ ଭକ୍ତି ଯଦି ଆମେ ଶ୍ରଦ୍ଧା ମନରେ କରିବା ନା, ସେ ବହୁତ ସ୍ନେହୀ, ଜଲ୍ଦି ମାନେ ପ୍ରସନ୍ନ ହେଇଯାଆନ୍ତି। କିନ୍ତୁ ଶ୍ରଦ୍ଧା ଆଉ ଯେହେତୁ ନ୍ୟାୟର ଦେବତା, ତ ଆମକୁ ସତରେ ରହିବାର ଅଛି। ଏଇ ଦୁଇଟା ଜିନିଷ ଆମକୁ ମନେ ରଖିବାର ଅଛି। ଶନି ଠାକୁରଙ୍କର ଏମିତି ସ୍ୱଭାବ କାହିଁକି ଆଉ ଆମମାନଙ୍କ ମନରେ ଏମିତି କାହିଁକି ଡର ଆସେ, ତାର ରିଜନ୍ ହେଉଛି ଶନି ଠାକୁର ଛୋଟବେଳୁ ତାଙ୍କ ପିତାଙ୍କ ଦ୍ୱାରା ବହୁତ ଅପମାନ ପାଇଛନ୍ତି। ପିତା କହିଲେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ହେଉଛନ୍ତି ଶନି ଠାକୁରଙ୍କର ପିତା, ଆଉ ଶନି ଠାକୁରଙ୍କର ମା ହେଉଛନ୍ତି ଛାୟା। ମାନେ ଯେମିତି ଗୋଟେ ପିତା ଆଉ ପୁତ୍ରର ସମ୍ପର୍କ ଯେମିତି ରହିବା କଥା ସେମିତି ସେ ରହିନାହାନ୍ତି। ତ ତାଙ୍କୁ ସ୍ନେହ ଛୁଆବେଳୁ ମିଳିନି। ତ ଦିନେ କ'ଣ ହେଇଛି, ସୂର୍ଯ୍ୟ ଦେବତା ତାଙ୍କ ସ୍ତ୍ରୀ ମାନେ ଛାୟାଙ୍କ ଉପରେ ସବୁବେଳେ କ୍ରୋଧିତ ହୁଅନ୍ତି। ତ ଦିନେ ଏମିତି କ୍ରୋଧିତ ହେଉଥିଲେ, କ୍ରୋଧିତ ହେବା ସମୟରେ ଶନିଦେବ ମାନେ ଶନି ମହାରାଜ ଦେଖିଲେ, ଦେଖି ତାଙ୍କୁ ବିଲକୁଲ ବି ଭଲ ଲାଗିଲାନି ଯେ ତାଙ୍କ ମାଆଙ୍କ ଉପରେ ସବୁବେଳେ ରାଗୁଛନ୍ତି, କାହିଁକିନା ସେ ଗୋଟେ ଏମିତି ପୁତ୍ର ଜନ୍ମ କରିଛନ୍ତି। ତ ସେତେବେଳେ ସେ କ'ଣ କଲେ, ଯେତେବେଳେ ସୂର୍ଯ୍ୟଦେବ ବାହାରିକି ଆସୁଥିଲେ ତ ଶନି ମହାରାଜ ପୁରା ରାଗିକି ଥିଲେ। ହୁଏ ନା ଆମମାନଙ୍କୁ ଗୋଟେ ସବୁବେଳେ ନେଗେଟିଭ୍ ନେଗେଟିଭ୍ କହିଲେ ଗୋଟେ ଦିନ ଆମର ଫ୍ରଷ୍ଟ୍ରେସନ୍ ବାହାରିଯାଏ। ତ ଠିକ୍ ସେଇଆ ହେଲା। ସେଦିନ ଶନିଦେବ ମାନେ ସବୁ ସହି ସହିକି ଆସିଥିଲେ, ତ ତାଙ୍କ ମାଆଙ୍କର ଏତେ ଅପମାନ ଦେଖି ସେ ସହିପାରିଲେନି। ତ ସୂର୍ଯ୍ୟଦେବଙ୍କୁ ପୁରା ରାଗରେ ଚାହିଁଲେ। ଯେତେବେଳେ ସେ ରାଗରେ ଚାହିଁଲେ, ସୂର୍ଯ୍ୟଦେବ କ'ଣ ହେଲେ, ପୁରା କଳା ପଡ଼ିଗଲେ। ତାପରେ ତାଙ୍କର ଯେଉଁ ରଥର ଯେଉଁ ଘୋଡ଼ା ଥିଲେ ଆଉ ସେମାନେ ଯାହା ଚାଲୁଥିଲେ ସିଏ ବି ରହିଗଲେ, ସିଏ ଟୋଟାଲ୍ ଚାଲିପାରିଲେନି। ସୂର୍ଯ୍ୟଦେବ ଯେତେ ଚେଷ୍ଟା କଲେ ତାଙ୍କ ରଙ୍ଗ ପରିବର୍ତ୍ତନ କରିପାରିଲେନି କି ମାନେ ତାଙ୍କ ଘୋଡ଼ା ଆଉ ଚାଲିଲାନି। ତ ସିଏ ତା ସେଥିରେ ବି ନେଇକି ତାଙ୍କ ଉପରେ ରାଗିଲେ ଯେ ଏମିତି ଗୋଟେ ତାର ଗୁଣ ଅଛି, ତାର ଗୋଟେ ଏମିତି ନଜର ଅଛି ଯେ ତା ନଜର ପଡ଼ିଲା ମାନେ ଗୋଟେ ନେଗେଟିଭ୍ ହେଇଯାଉଛି, ଜିନିଷ ବଦଳି ଯାଉଛି। ମାନେ ତ ସେଇ ସବୁ ଜିନିଷକୁ ଯେତେବେଳେ ନେଇକରି ସବୁବେଳେ ଭଗବାନ ତାଙ୍କ ଉପରେ ମାନେ ସୂର୍ଯ୍ୟଦେବ ଯେତେବେଳେ ତାଙ୍କ ଉପରେ ସବୁବେଳେ ଏଇସବୁ ଜିନିଷକୁ ନେଇ କୁହନ୍ତି, ତ ତାଙ୍କୁ ସେ ଜିନିଷ ଭଲ ଲାଗେନି। ସେଥିପାଇଁ ସେ କେବେ ସେଠି ରୁହନ୍ତିନି, ସେ ଅଲଗା ରୁହନ୍ତି। ସେ ଏଇ ହେଉଛି ଶନି ଠାକୁରଙ୍କର ଆଉ ସୂର୍ଯ୍ୟ ଦେବତାଙ୍କର ରିଲେସନ୍, ମାନେ ବାପ ପୁଅଙ୍କ ରିଲେସନ୍। ସେଇ ଜିନିଷଟାକୁ ନେଇକିନା ଶନି ଠାକୁର ସେଥିପାଇଁ ସେମିତି ହେଇଛନ୍ତି। ମାନେ ପିଲାବେଳୁ ସେ ସବୁ ଯେଉଁ ସହିଛନ୍ତି ନା, ତାଙ୍କ ମନରେ ଗୋଟେ କଠୋରତା ପଳେଇ ଆସିଛି। ନହେଲେ ସିଏ ବିଲକୁଲ କଠୋର ନୁହନ୍ତି, ବିଲକୁଲ ମାନେ ରାଗି ନୁହନ୍ତି, ବହୁତ ଦୟାଳୁ। ତାପରେ ଆମ ଲାଇଫ୍ରେ ଆମେ ଏମିତି କିଛି ଯଦି ଭୁଲ କରିଥାନ୍ତି, ମାନେ ସେ ଭୁଲର ଗିଲ୍ଟ ଆମକୁ ଥାଏ, ଆଉ ଯାହା ପ୍ରତି ଆମେ ଭୁଲ କରିଥାନ୍ତି, ହୁଏତ ଯଦି ମଣିଷଙ୍କ ଉପରେ କିଛି କରିଥାନ୍ତି କି ଅନ୍ୟ କେଉଁ ଜିନିଷକୁ ନେଇ କରିଥାନ୍ତି, ଆଉ ଆମେ ସେ ଭୁଲଟାକୁ ସେ ମଣିଷକୁ କହିପାରୁନଥିବା, ନାହିଁ ସେ ଭୁଲ ଯେଉଁ ହେଇଛି ଆମେ ସେଟାକୁ ସହିପାରୁଥିବା। ହୁଏ ନା କେବେ କେବେ ମାନେ ଗିଲ୍ଟ ଫିଲ୍ ହେଉଥିବ, ଆମେ ସେ ଗିଲ୍ଟରେ ବଞ୍ଚି ପାରନ୍ତିନି, ମାନେ ସେ ଭୁଲର ଓଜନ ଏତେ ଅଧିକ ଥାଏ ଯେ ଆମେ ସହିପାରନ୍ତିନି, ଆଉ ତାକୁ ରିଲିଫ୍ କରିବା ପାଇଁ ଆମେ ରାସ୍ତା ଖୋଜନ୍ତି। ତ ଯଦି ଏମିତି କିଛି ଲାଇଫ୍ରେ ଭୁଲ ହେଇଥିବ, ଯେଉଁ ଭୁଲର ମାନେ ପୁରା ଦିଲସେ ମାନେ ହୃଦୟରୁ ଯଦି ଆପଣଙ୍କୁ ସେ ଜିନିଷର ଭୁଲର ରିଏଲାଇଜ୍ ହେଉଥିବ, ତ ଆପଣ ଶନିଦେବଙ୍କ ଶରଣରେ ଯାଆନ୍ତୁ।
ଶନିଦେବଙ୍କର ଶରଣରେ ଯାଇକି ଠାକୁରଙ୍କର ମାନେ ପୂଜା ଆଉ ଭୁଲ ଯାହା ହେଇଛି ସତ୍ ମନରେ ପ୍ରାର୍ଥନା କରନ୍ତୁ। ସେ ଯେଉଁ ମୁକ୍ତି ପାଇବେ ନା ଆପଣ, ସେ ଯେଉଁ ଭାରଟା ଆପଣଙ୍କର କମିବ, ଭୁଲର ଭାରଟା, ତାପରେ ଠାକୁରଙ୍କର କୃପା ଯେମିତି ଆପଣଙ୍କ ଉପରେ ପଡ଼ିବ, ସେ ଚମତ୍କାର ଆପଣ ନିଜେ ହିଁ ଫିଲ୍ କରିବେ। ମୁଁ କ'ଣ କହିବି ଆଉ ମୋ ମୁହଁରୁ, ତ ଆପଣ ନିଜେ ସେ ଜିନିଷକୁ ଅନୁଭବ କରିବେ। ଯେଉଁମାନେ ଶନି ଠାକୁରଙ୍କୁ ମାନୁଛନ୍ତି, ଶନି ପ୍ରତି ଶନିବାର ଶନି ମନ୍ଦିର ଯାଆନ୍ତି, ଯେଉଁ ବିଶ୍ୱାସରେ ଯାଆନ୍ତି, ସେମାନେ ଏ ଜିନିଷ ଫିଲ୍ କରିଥିବେ କି ଶନି ଠାକୁରଙ୍କର ମେଳା ଯେଉଁମାନେ କରୁଛନ୍ତି, ତ ସେ ଜିନିଷ ସେମାନେ ଜାଣିଥିବେ। ମୁଁ ଯେତିକି ଜାଣିଛି ଠାକୁରଙ୍କର ଯେଉଁ କୃପା, ତ ମୁଁ ସେଇ ହିସାବରେ କହିଲି। ଆପଣ ଥରେ କରନ୍ତୁ, ଦେଖିବେ ନିଶ୍ଚୟ ହେଉଛି କିଛି ଫରକ ଆସିବ। ଶନି ଠାକୁରଙ୍କର ପୂଜା କେବେଠୁ ଆରମ୍ଭ କରିବା? ଯେଉଁ ବ୍ରତ କେବେଠୁ ଆରମ୍ଭ କରିବା? ବ୍ରତ ମୁଁ କହିଛି, ଯେକୌଣସି ଲମ୍ବା ବ୍ରତ ଆପଣ ଆରମ୍ଭ କରିବେ, ଶୁକ୍ଳପକ୍ଷ ଦେଖିକି ଆରମ୍ଭ କରିବେ। ତ ଇଏ ବ୍ରତ ବି ସେମିତି ଶୁକ୍ଳପକ୍ଷ, ଯେକୌଣସି ମାସକୁ ଆପଣ ଆରମ୍ଭ କରିବାକୁ ଚାହିଁବେ, ଶୁକ୍ଳପକ୍ଷ ଦେଖିବେ, ପ୍ରଥମ ଶନିବାରଠୁ ଆପଣ ଆରମ୍ଭ କରିବେ। କିନ୍ତୁ ଶନିବାର ଯେଉଁ ଏ ବ୍ରତକୁ ଆମେ ଆରମ୍ଭ କରିବା, ଶ୍ରାବଣ ମାସରେ ଯଦି ଆରମ୍ଭ କରିବା ଆହୁରି ଭଲ। କାହିଁକି? କାହିଁକିନା ମହାଦେବ ହେଉଛନ୍ତି ଠାକୁରଙ୍କର ଗୁରୁ, ସେ ମହାଦେବଙ୍କୁ ବହୁତ ମାନନ୍ତି। ଆଉ ଆମେ ତ ସମସ୍ତେ ଜାଣିଛନ୍ତି ଶ୍ରାବଣ ମାସ ହେଉଛି ମହାଦେବଙ୍କର ମାସ, ତ ସେଇ ମାସରେ ଯଦି ଆରମ୍ଭ କରିବେ ତାହେଲେ ଆହୁରି ଭଲ। ଶନି ଠାକୁରଙ୍କର ପୂଜା କେଉଁମାନେ କରିପାରିବେ? ଶନି ଗ୍ରହ ମାନେ ଯେଉଁ ନବଗ୍ରହ ଅଛନ୍ତି, ସେ ତ ଆମ ସମସ୍ତଙ୍କ ଲାଇଫ୍ରେ ଅଛନ୍ତି। ଆମର ଥାଏ ନା ରାଶି ଆଉ ଜାତକରେ ଗ୍ରହମାନଙ୍କର ଚଳନାକୁ ନେଇକିରି ଆମ ଉପରେ ଇଫେକ୍ଟ ପଡ଼େ। ତ ସମସ୍ତଙ୍କର ଗ୍ରହ ମାନେ ସମସ୍ତଙ୍କ ଲାଇଫ୍ରେ ଶନି ଗ୍ରହ ଅଛନ୍ତି। ସେ ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ତ ସମସ୍ତଙ୍କ ଲାଇଫ୍ରେ ଯେତେବେଳେ ଶନି ଗ୍ରହ ଅଛନ୍ତି, ତ ଇଏ ବ୍ରତ ସମସ୍ତେ କରିପାରିବେ। ସେମିତି କିଛି ନାହିଁ ଏଇ କରିପାରିବେ କି ଏଇ କରିପାରିବେନି, ଏ ବ୍ରତଟିକୁ ସମସ୍ତେ କରିପାରିବେ। ଶନି ଠାକୁରଙ୍କର କେତେ ପାଳି ବ୍ରତ ପୂଜା କରିବେ? 7, 11, 21, 51, ମାନେ ଅଡ଼୍ ନମ୍ବର, ସମ ନୁହେଁ ବିଷମ ସଂଖ୍ୟାରେ ଠାକୁରଙ୍କର ବ୍ରତ ପୂଜା କରିବେ। ଯେତିକି ପାଳି ଆପଣ କରିପାରିବେ, ଆପଣଙ୍କୁ ସୁବିଧା ହେବ କି ଆପଣ ଜାଣିବେ କି ହଁ ମୋତେ ଏତିକି ପାଳି ବ୍ରତ କରିବାର ଅଛି। 7 ହେଉ, 11 ହେଉ, 21, 51, ଯେତିକି ପାଳି ଆପଣ ଧରିବେ ସେତିକି ପାଳିର ସଂକଳ୍ପ କରିବେ। ସଂକଳ୍ପ କେଉଁଠି କରିବେ? ସଂକଳ୍ପ କରିବା ପୂର୍ବରୁ ଆମକୁ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ଦରକାର। କିନ୍ତୁ ଶନି ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖାଯାଏନି, କେହି ରଖିନଥାନ୍ତି। ତ ଶନି ଠାକୁରଙ୍କର ଶନି ଗ୍ରହ ଇଏ ଯନ୍ତ୍ର, ତ ଶନି ଗ୍ରହ ଯନ୍ତ୍ର ଯଦି ରଖିଛନ୍ତି ସେଥିରେ ମଧ୍ୟ ଆପଣ ପୂଜା କରିପାରିବେ। ନହେଲେ ଯଦି ଶାମି ଗଛ ରଖିଛନ୍ତି, କେହି କେହି ଶାମି ଗଛ ବି ତାଙ୍କ ଘରେ ଲଗେଇଥାନ୍ତି, ସେ ବି ଶନି ଠାକୁରଙ୍କ ସ୍ୱରୂପ, ସେଠି ମଧ୍ୟ ପୂଜା କରିପାରିବେ। ଯଦି ଏ ଦୁଇଟି ନାହିଁ ତ ସଂକଳ୍ପ କେଉଁଠି କରିବେ? ସଂକଳ୍ପ ଆପଣ ମହାଦେବଙ୍କ ପାଖରେ କରିପାରିବେ, ନହେଲେ ହନୁମାନଜୀଙ୍କ ପାଖରେ କରିପାରିବେ। ହନୁମାନଜୀଙ୍କର ମୁଁ କହିଛି ତାଙ୍କର ଗୋଟେ ବହୁତ ସୁନ୍ଦର ଷ୍ଟୋରି ଅଛି, ସେଥିପାଇଁ ହନୁମାନଜୀଙ୍କ ପାଖରେ ବ୍ରତର ସଂକଳ୍ପ ନେଇପାରିବେ। ଆଉ ଇଏ ତ ମହାଦେବ ହେଉଛନ୍ତି ଶନି ଠାକୁରଙ୍କର ଗୁରୁ, ସେଥିପାଇଁ ତାଙ୍କ ପାଖରେ ଇଏ ବ୍ରତ ମାନେ ସଂକଳ୍ପ ନେଇପାରିବେ। ଯେଉଁଦିନ ବ୍ରତ ଆରମ୍ଭ କରିବେ ସେଦିନ ଟିକେ ଆର୍ଲି ମର୍ଣ୍ଣିଂ ଉଠିଯିବେ, ମାନେ ସକାଳୁ ଭୋରୁ ଜଲ୍ଦି ଉଠିଯିବେ। ଉଠିଯାଇ ନିଜର ନିତ୍ୟକର୍ମ ସାରିଦେବେ, ଘର କାମ ତ ହଁ ସାରି ଦେଇଥିବେ, ତାପରେ ନିଜର ନିତ୍ୟକର୍ମ ସାରି ଦେଇଥିବେ, ସାରିଦେଇ ଘର ଠାକୁରଙ୍କ ପୂଜା ସାରିଦେଲେ। ସଂକଳ୍ପ ବିଧି ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଯଦି ଜାଣିନାହାନ୍ତି ତ ମୁଁ ସଂକଳ୍ପ କେମିତି କ'ଣ ନେବେ ତାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଥରେ ଦେଖିପାରିବେ। ତ ଇଏ ହେଇଗଲା ସଂକଳ୍ପ କେମିତି କ'ଣ କରିବେ। ତାପରେ ଶନି ଠାକୁରଙ୍କର ପୂଜା ନା ଯେଉଁଦିନ ଯେବେ ଆରମ୍ଭ କରିବେ, ଯେଉଁଦିନ କରିବେ ଶନି ଠାକୁରଙ୍କର ପୂଜା ସୂର୍ଯ୍ୟ ଉଦୟ ପୂର୍ବରୁ କରାଯାଏ, ନହେଲେ ସୂର୍ଯ୍ୟ ଅସ୍ତ ପରେ। ସୂର୍ଯ୍ୟ ମାନେ ଦିନବେଳା ଠାକୁରଙ୍କର ପୂଜା ହୁଏନି। ଯଦି ଦିନବେଳା ଆପଣ ପୂଜା କରିବେ ତାହେଲେ ଠାକୁର ସେ ପୂଜାକୁ ଗ୍ରହଣ କରନ୍ତିନି ବୋଲି ଏମିତି କୁହାଯାଏ। କାହିଁକିନା ମୁଁ କହିଛି ଠାକୁରଙ୍କର ସୂର୍ଯ୍ୟ ଦେବତା ଆଉ ଶନି ଠାକୁରଙ୍କର ରିଲେସନ୍ କ'ଣ କେମିତି ଅଛି। ତ ସୂର୍ଯ୍ୟ ଉଦୟ ପୂର୍ବରୁ କରିଦେବେ, ନହେଲେ ସୂର୍ଯ୍ୟ ଅସ୍ତ ପରେ। ଯଦି ଘରେ ଏସବୁ ଜିନିଷ ଅଛି, ଶନି ଯନ୍ତ୍ର ନହେଲେ ଶାମି ଗଛ, ଆପଣ ସେଠି ପୂଜା କରିପାରିବେ। ସବୁଠୁ ଭଲ ମନ୍ଦିର ଯାଇକି ପୂଜା କରିବେ। ସଂକଳ୍ପ ବିଧି ଘରେ କରିଦେବେ ଆଉ ଦିନ ସାରା ଆପଣ ବ୍ରତରେ ରହିବେ। ଘରେ ସେଦିନ ସାତ୍ವಿକ ଭୋଜନ ସମସ୍ତଙ୍କ ପାଇଁ। ପରିବାର ଯଦି କରୁଛନ୍ତି ନା କିଏ ବ୍ରତ କରୁଛନ୍ତି, ତ ପରିବାର ଲୋକ ନନଭେଜ୍ ତ ଦୂରରେ ଅଛି, ପିଆଜ ରସୁଣ ବି ଖାଇବେନି, ବିନା ପିଆଜ ରସୁଣର ସେଦିନ ସାତ୍ୱିକ ଭୋଜନ କରିବେ। ତାପରେ ଯିଏ ବ୍ରତୀ ସିଏ କ'ଣ ଖାଇବେ? ଯିଏ ବ୍ରତୀ ଅଛନ୍ତି ଏଥିରେ ଉପାସ ରହିବାକୁ ପଡ଼ିବନି, ଉପାସ ବ୍ରତ ଇଏ ନୁହେଁ, ଆପଣ ଚାହିଁଲେ ଖାଇପାରିବେ, କିନ୍ତୁ ଫ୍ରୁଟ୍ସ ଖାଇବେ, ଯେକୌଣସି ଫ୍ରୁଟ୍ସ ଖାଇପାରିବେ, ଶାଗୁର ସରବତ କରି ପିଇପାରିବେ, ମିଶ୍ରି ପାଣି ପିଇପାରିବେ, ଦହି ସରବତ କରି ପିଇପାରିବେ। କିନ୍ତୁ ଅତ୍ୟଧିକ ଖଟା ଯେଉଁ ଜିନିଷ ଥାଏ ନା, ସେ ଜିନିଷ ଖାଇବେନି। ମନା କରନ୍ତି କି ଖଟା, ଅତ୍ୟଧିକ ଖଟାର ଜିନିଷ ଖାଇବା ଠିକ୍ ନୁହଁ। ମାନେ କହିବାକୁ ଗଲେ ଖଟା କହିବାକୁ ଗଲେ ମାନେ କଦଳୀ ବି ଟିକେ ଖଟା, ଦହି ବି ଟିକେ ଖଟା, ତାକୁ ଖାଇପାରିବେ। ଅତ୍ୟଧିକ ଖଟା, ବେଶୀ ଖଟାଳିଆ ଜିନିଷ ଯେମିତି ଲେମ୍ବୁ ହେଲା, ଆଉ ଆମର ଦେଶୀ ବରକୋଳି, ସିଏ ବି ବହୁତ ଖଟା ଥାଏ ନା, ସେ ଜିନିଷକୁ ଖାଇବେନି, ଆଭଏଡ଼ କରିବେ। ବାକି ଆପଣ ସବୁ ଜିନିଷ ଖାଇପାରିବେ। ମାନେ କ'ଣ, ସକାଳୁ ଉଠିଲେ, ପୂଜା ସରିଲା, ସଂକଳ୍ପ ବିଧି ସାରିଲେ, ସକାଳୁ ଗୋଟେ କଦଳୀ ହଉ, ଆପେଲ ମାନେ ଗୋଟେ ନେଲେ, ଡାଳିମ୍ବ ଗୋଟେ ନେଲେ, ସେତିକି ଖାଇଦେଲେ ତ ପେଟ ଫୁଲ୍ ହେଇଯିବ। ଯଦି ଆଉ ଏକ୍ସଟ୍ରା ଖାଇବାର ଅଛି, ଆଉ ଗୋଟେ ଆପେଲ୍ ଖାଇଦେବେ। ଗୋଟେ ଆପେଲ୍ ଯଦି ପେଟ ନ ପୁରିବ, 2ଟା ଆପେଲ୍ ଖାଇଦେବେ, କିଛି କଥା ନାହିଁ। 2ଟା କଦଳୀ, 2ଟା ଡାଳିମ୍ବ, ଏତିକି ତ ପଳେଇବ ମାନେ ଅଧା ଦିନ ପର୍ଯ୍ୟନ୍ତ। ତ ହାଫ୍ ଡେ ଯାକେ ପଳେଇଲା ମାନେ ଦ୍ୱିପହରରେ ଆପଣ ମିଶ୍ରି ପାଣି ତ ନିହାତି ପକାଇଥିବେ, କାହିଁକିନା ଖରାଦିନ, ନିଜ ବଡ଼ିକୁ ହାଇଡ୍ରେଟ୍ ବି କରିବାର ଅଛି। ତ ପାଣି ସଫିସିଏଣ୍ଟ ପିଇବେ। ମିଶ୍ରି ପାଣି ପକାଇଲେ ଦିନ ସାରା ପିଇବେ, ଦେହ ବିଲକୁଲ ଖରାପ ହେବନି। ଆଉ କିଛି ଦରକାର ହିଁ ପଡ଼ିବନି ଯଦି ମିଶ୍ରି ପାଣି ପିଇବେ। ତ ମିଶ୍ରି ପାଣି ସହିତ ଆପଣ ଶାଗୁ ସରବତ କରିକି ପିଇପାରିବେ। ଯଦି ଶାଗୁ ପସନ୍ଦ କରୁଛନ୍ତି, ତ ଶାଗୁ ସରବତ କରି ଖାଇପାରିବେ। ତ ଇଏ ସରିଲା। ସନ୍ଧ୍ୟା ଯେତେବେଳେ ହେବ, ଦିନ ସାରା ତ ଆପଣ ବ୍ରତରେ ରହିଲେ, ସନ୍ଧ୍ୟା ଯେମିତି ହେବ ଆପଣ ସନ୍ଧ୍ୟା ପୂଜା କରିଦେଲେ, ଘର ଠାକୁରଙ୍କର ସନ୍ଧ୍ୟା ପୂଜା କରିଦେଲେ, ମନ୍ଦିରକୁ ବାହାରିବେ। ମନ୍ଦିରକୁ ବାହାରିଲା ସମୟରେ କଳା ରଙ୍ଗର ଶାଢ଼ୀ ନହେଲେ ନୀଳ ରଙ୍ଗର ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ବି, ଭାଇମାନେ ଯଦି କିଏ ଅଛନ୍ତି ସେ ବ୍ଲାକ୍ କଲର୍ ସାର୍ଟ ନହେଲେ ବ୍ଲୁ ସାର୍ଟ ପିନ୍ଧିକି ଯାଇପାରିବେ ମନ୍ଦିରକୁ। ଶନି ମନ୍ଦିର ଯାଉଛନ୍ତି ନା, ଟିକେ କଳା ରଙ୍ଗର କିଛି ପିନ୍ଧିକିରି ଗଲେ ଭଲ। ତାପରେ ଭୋଗରେ କ'ଣ ନେବେ? ଭୋଗରେ ଆପଣ ମାନେ ଶ୍ରଦ୍ଧାରେ ଯାହା ବି ମନ୍ଦିରକୁ ନେଇପାରିବେ। ସବୁଆଡ଼େ ତ ସବୁ ଜିନିଷ ସମାନ ନଥାଏ। ଆପଣଙ୍କ ପାଖରେ ଯାହା ସବୁ ମିଳୁଛି ତ ଆପଣ ଭୋଗରେ ନେଇପାରିବେ। କିନ୍ତୁ ସେଥିରେ କଳା ରାଶି ଆଉ କଳା ରାଶିର ଲଡ଼ୁ, ଗୁଡ଼ ଆଉ ସୋରିଷ ତେଲ, ଇଏ ହେଉଛି ନିହାତି ନେଇଥିବେ। ଠାକୁରଙ୍କୁ ଇଏ ବହୁତ ପ୍ରିୟ। ତ ଏତିକି ଜିନିଷ ଯାହା ବି ହେଲେ ଆଡ଼୍ କରିଥିବେ, ହେଲା। ମନ୍ଦିରକୁ ଯେତେବେଳେ ଯିବେ, ରାଶି ଯେଉଁ ସରି, ରାଶି ତେଲ ନୁହେଁ, ସୋରିଷ ତେଲ, ସୋରିଷ ତେଲରେ କଳା ରାଶି ମିଶାଇକି ଠାକୁରଙ୍କର ଅଭିଷେକ କରାଇବେ ଆଉ ସୋରିଷ ତେଲରେ ଦୀପ ଲଗାଇବେ। ଠାକୁରଙ୍କୁ ସୋରିଷ ତେଲ ଅତ୍ୟନ୍ତ ପ୍ରିୟ। ସୋରିଷ ତେଲରେ ହିଁ ଦୀପ ଲାଗେ, ଅନ୍ୟ ତେଲରେ ଦୀପ ଲଗାଇବେନି, ଘିଅରେ ନାହିଁ, ସୋରିଷ ତେଲ। ପାରିବେ ଯଦି ସୋରିଷ ତେଲରେ ଟିକେ କଳା ରାଶି ପକାଇ ଦେଇପାରିବେ ଆଉ ଛୋଟ ଗୋଟେ କଣ୍ଟା, ଆଇରନ୍ର ପିନ୍ ଯେଉଁ ଥାଏ ନା, ଛୋଟ ଛୋଟ ଥାଏ, ନହେଲେ ଯେଉଁ ସାଇଜ୍ର ଆପଣଙ୍କୁ ମିଳିବ, ଦୀପରେ ସେଇଟାକୁ ପକାଇକି ଲଗେଇବେ ଦୀପ। ତ ବାସ୍ ଏତିକି କରିବେ। ଭୋଗ ସରିଗଲା, ମନ୍ଦିର ଠାକୁରଙ୍କୁ ଦର୍ଶନ ସରିଗଲା। ହଁ, ଠାକୁରଙ୍କର ଯେତେବେଳେ ମନ୍ଦିର ଯାଉଛନ୍ତି, ଏଠି ଇମ୍ପୋର୍ଟାଣ୍ଟ କଥା, ଆକୁ ଟିକେ ମନେ ରଖିବେ। ଯଦି ମନ୍ଦିରରେ ଶିଳା ଅଛନ୍ତି, ମାନେ ପଥରର ମୂର୍ତ୍ତି ଯେମିତି ଅଛନ୍ତି, ଯେମିତି ଆମେ ଶିରିଡ଼ି ଗଲାବେଳେ ଦେଖିଛନ୍ତି ଶନି ସିଗ୍ନାପୁରରେ ଯେଉଁ ଠାକୁରଙ୍କର ମାନେ ଶିଳା ପୂଜା ପାଉଛନ୍ତି ନା, ସେଠି ଯଦି ଯାଇକି ପୂଜା ମାନେ ଡାଇରେକ୍ଟ ଏମିତି ଦେଖିକି ପୂଜା କରେ କିଛି ଅସୁବିଧା ନାହିଁ, ଶିଳାରେ ପୂଜା କରିପାରିବେ। କିନ୍ତୁ ଯେଉଁଠି ମୂର୍ତ୍ତି ଅଛନ୍ତି ତ ଠାକୁରଙ୍କ ଫେସ୍କୁ କେବେ ଅନେଇବେନି, ଡାଇରେକ୍ଟ କେବେ ଠାକୁରଙ୍କ ଫେସ୍କୁ ଅନେଇବେନି, ଆଖିକୁ ତ ବିଲକୁଲ ବି ନୁହଁ। ଠାକୁରଙ୍କୁ ଯେତେବେଳେ ପୂଜା କରିବାକୁ ଯାଉଛନ୍ତି ମନ୍ଦିରରେ, ପ୍ରଣାମ କରିବା ସମୟ ହେଉ, ଦୀପରେ ଆଳତି କରିବା ସମୟ ହେଉ, ଆପଣ ଯେତେବେଳେ ଆପଣଙ୍କ ମନ କଥା କହିବାକୁ ହଉ, ଆମେ ସବୁବେଳେ ଠାକୁରଙ୍କ ମୁହଁକୁ ଚାହିଁକି ସବୁ ଜିନିଷ କୁହନ୍ତି, ପୂଜା କରନ୍ତି। କିନ୍ତୁ ଶନି ଠାକୁରଙ୍କର ପାଦକୁ ଅନେଇବେ। ଯଦି ସେଠି ମୂର୍ତ୍ତି ପୂଜା ପାଉଛନ୍ତି ତାହେଲେ ଶନି ଠାକୁରଙ୍କ ପାଦକୁ ଅନେଇବେ, ଡାଇରେକ୍ଟ ତାଙ୍କ ଫେସ୍କୁ କେବେ ଅନେଇବେନି, ହେଲା। ଏ କଥାଟାକୁ ଟିକେ ମନେ ରଖିବେ। ତ ଇଏ ସରିଗଲା ପୂଜାର କ'ଣ କେମିତି ନେବେ, କ'ଣ ପୂଜା କେମିତି କରିବେ। ରାତିରେ କ'ଣ ଖାଇବେ? ରାତିରେ ଆପଣ ନା ବିରିର ତିଆରି ଜିନିଷ ଖାଇପାରିବେ। ଠାକୁରଙ୍କୁ ବିରି ବି ପ୍ରିୟ, ବିରି ବି ଠାକୁରଙ୍କୁ ଚଢ଼ାଯାଏ। ତ ଆପଣ ମାନେ ଚୋପା ଲଗା ବିରି ଯେଉଁ ଆସୁଛି ନା, ପ୍ଲେନ୍ ଚୋପା ଛଡ଼ା ବିରି, ସେ ବିରି ନୁହେଁ, ଚୋପା ଲାଗିଥିବ ବିରି, ସେଇ ବିରିକୁ ଠାକୁରଙ୍କୁ ଭୋଗ ଲଗାଯାଏ, ଠାକୁରଙ୍କୁ ପ୍ରିୟ ମଧ୍ୟ। ସେଇ ବିରିର କିଛି ବିରିରେ ବରା ହେଲା ଆଉ ବିରିର ଇଡ଼ଲି ହେଲା, ଚକୁଳି ତ ସବୁଠୁ ବେଷ୍ଟ। ପୂଜା ସାରି ଦେଇକି ଆସିବେ ରାତିରେ, ମାନେ ତା ପୂର୍ବ ଦିନ ତ ସବୁ ଚକୁଳି ପାଇଁ ବିରି ଚାଉଳ ବତୁରେଇ ଦେଇଥିବେ, ସକାଳେ ତାକୁ ବାଟିକି ଥୋଇ ଦେଇଥିବେ, ସିଏ ବଢ଼ିଆକିନା ଫୁଲି ବି ଯାଇଥିବ ସନ୍ଧ୍ୟାବେଳକୁ। ତ ଆପଣ ଆସିଲେ ତାକୁ ଖାଇବେ। ସୋରିଷ ତେଲରେ କରିବେ, ପିଆଜ ରସୁଣ ଖାଇବେନି, ସୋରିଷ ତେଲରେ କରିପାରିବେ। ଠାକୁରଙ୍କୁ ସୋରିଷ ତେଲରେ ଯେଉଁ ଅଭିଷେକ କରାଉଛନ୍ତି, ସୋରିଷ ତେଲ ଦୀପ ଲଗା ହେଉଛି, ତେଣୁ ସୋରିଷ ତେଲ ଆମେ ଖାଇଲେ ଆମ ପାଇଁ ଭଲ। ଆଉ ଲୁହାର ଜିନିଷରେ କରିବେ, ଠାକୁରଙ୍କୁ ଲୁହା ବି ପସନ୍ଦ, ତ ଲୁହା ଜିନିଷରେ କରିବେ। ଯେମିତି ଲୁହା କଡ଼େଇ ହେଲା, ସେଥିରେ ବରା ଫରା ଛାଣି ଖାଇପାରିବେ। ଖିଚଡ଼ି ମଧ୍ୟ କରିପାରିବେ, ବିରି ପକେଇକି ଯଦି ଖିଚଡ଼ି କରିପାରିବେ ତାକୁ ମଧ୍ୟ ଖାଇପାରିବେ। ସବୁଠୁ ଭଲ ଚକୁଳି। ଆସିଲେ ପୂଜା ସାରିକି ତାୱା, ଲୁହାର ତାୱା ଗରମ କରିଦେବେ, ସେଥିରେ ସୋରିଷ ତେଲ ଦେଇକି ଚକୁଳି, ପତଳା ପତଳା ଚକୁଳି କରିଦେବେ। ଆଉ ଗୁଡ଼, ଠାକୁରଙ୍କୁ ଗୁଡ଼ ବି ଦିଆଯାଏ ଭୋଗ, ତ ଗୁଡ଼ରେ ଆପଣ ଖାଇପାରିବେ। ପାଣି ଯେଉଁ ଥାଏ ନା, ଟିକେ ଏତେ ଲିକ୍ୱିଡ଼ ନୁହେଁ, ଟିକେ ବହଳିଆ ଯେଉଁ ଗୁଡ଼ ଥାଏ, କଳା ରଙ୍ଗର ଗୁଡ଼ ଆଉ ଚକୁଳି, ଗରମ ଗରମ ଚକୁଳି, ତା'ର ସ୍ୱାଦ ତ ମାନେ ଅଲଗା ଲେବୁଲର। ତ ଆପଣ ତାକୁ କରିକି ଖାଇପାରିବେ। ରାତିରେ ଯଦି ଚକୁଳି ଦୁଇଟା ଖାଇଦେଲେ ତ ଆଉ ଭୋକ ହିଁ ହେବନି। ଯେଉଁମାନେ ଖାଇବାକୁ ମାନେ ଖାଇବା ଅସୁବିଧା ଅଛି ନା, ଭୋକରେ ରହିପାରିବେନି, ଦେହ ଯେଉଁମାନଙ୍କର ଖରାପ ହେଇଯାଉଛି, ତ ସେମାନେ ବିରିର ଚକୁଳି କରିକି ଖାଇପାରିବେ, ସବୁଠୁ ଭଲ। ବିରି ବି ଠାକୁରଙ୍କୁ ଭୋଗ ଲଗାଯାଏ, କିଛି ଅସୁବିଧା ନାହିଁ, ଆପଣ କରିକି ଖାଇପାରିବେ। ହେଇଗଲା, ଏଟା ଖାଇବା ପିଇବା ସରିଗଲା। ତ ଏବେ ଯେଉଁଦିନ ଏ ତ ପୂଜା ବିଧି ବି ସରିଗଲା, ବହୁତ ସିମ୍ପଲ୍ ପୂଜା, କିଛି ବି ନାହିଁ। ଯେଉଁଦିନ ଉଦଯାପନା କରିବେ, ଯଦି 7 ପାଳି କରୁଛନ୍ତି 8 ପାଳି, ଯଦି 21 ପାଳି କରୁଛନ୍ତି ତାହେଲେ 22, ଯଦି 11 କରୁଛନ୍ତି ତାହେଲେ 12, ସେଇ ଦିନକୁ ଉଦଯାପନା କରିବେ। ଯେମିତି ଏଇ ପ୍ରୋସେସ୍ରେ ବ୍ରତ 7 ପାଳି କରି ଆସିଛନ୍ତି, 8 ପାଳି ବି ସେଇ ପ୍ରୋସେସ୍ରେ ବ୍ରତ କରିବେ, ହେଲା।
ସେମିତି ସକାଳୁ ପୂଜା ସାରିବେ, ପୂଜା କଲେ ସନ୍ଧ୍ୟାବେଳକୁ ମନ୍ଦିର ଯିବେ। ମନ୍ଦିର ଗଲେ ଯେଉଁଦିନ ଉଦଯାପନା କରିବେ ସେଦିନ ନା କିଛି ଦାନ କରିବେ। ଦାନ ଯେକୌଣସି ବ୍ରତ କରନ୍ତୁ, ଦାନ ନିହାତି କରିବା କଥା। ଦାନର ମହତ୍ତ୍ୱ ବି ରହିଛି। ବ୍ରତରେ ଯଦି ଦାନ ନ କରୁଛନ୍ତି ତାହେଲେ ବ୍ରତର ସେତିକି ଫଳ ମିଳେ ନାହିଁ। ତ ଆପଣ ଯେଉଁମାନେ ନିଡ଼ି, ମାନେ ଯେଉଁମାନେ ଗରିବ ଅଛନ୍ତି, ଆମେ କିଛି ଦେଇପାରିବା। କିଛି ଯଦି ନ ଦେଇପାରିବା ତାହେଲେ ବିରି ତ ହାଫ୍ କେଜି ଆମେ ଦେଇପାରିବା, ଏତେ ପଇସା ବିଷୟ ନୁହଁ। ଅଧା କିଲୋ ବିରି ଯେଉଁ ବାହାରେ ଯେଉଁମାନେ ବସନ୍ତି ମନ୍ଦିର ବାହାରେ ତାଙ୍କୁ ଦେଇପାରିବେ। ବା ଯେଉଁ ଭାଇନା ପୂଜା କରୁଛନ୍ତି ମନ୍ଦିରରେ ତାଙ୍କୁ ମଧ୍ୟ କଳା ରଙ୍ଗର ବସ୍ତ୍ର ଯଦି ଦେବେ ତାହେଲେ ବହୁତ ଭଲ କଥା। ଦେଖିବେ ନିଜର ସାମର୍ଥ୍ୟକୁ ଦେଖିକି ଆମେ ଯେତିକି ଦେଇପାରିବା ସେଇ ହିସାବରେ ଦାନ କରିବା, କିନ୍ତୁ ଦାନ କରିବା ଦରକାର। ଦାନରେ ଆପଣ ବିରି ଦେଇପାରିବେ, କଳା ରଙ୍ଗର ବସ୍ତ୍ର ଦେଇପାରିବେ, ଲୁହା ଜିନିଷ କିଛି ଦେଇପାରିବେ, ଆଉ କଳା ରାଶିର କିଛି ଦେଇପାରିବେ, ମାନେ କଳା ଜିନିଷ କିଛି ବି ଦେଇପାରିବେ। ତା ସହିତ ଲୁହାରେ ତିଆରି କିଛି ଜିନିଷ ଆପଣ ଦାନରେ କରିଦେବେ। ଦାନ କିନ୍ତୁ ନିଶ୍ଚୟ ଦେବେ, ଯେତିକି ପାରିବେ ଦାନ ସେତିକି ଦେବେ। ମନ୍ଦିର ଯେତେବେଳେ ଯିବେ ଠାକୁରଙ୍କର ପ୍ରିୟ ଫୁଲ ଅପରାଜିତା ନିଶ୍ଚୟ ନେବେ। ଠାକୁରଙ୍କୁ ବହୁତ ପସନ୍ଦ ଅପରାଜିତା ଫୁଲ, ସେ ଫୁଲଟିକୁ ନେଇକି ଠାକୁରଙ୍କୁ ଚଢ଼େଇବେ, ହେଲା। ଆପଣ ଯେକୌଣସି ମନ୍ଦିର ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଫେରିବେନି, ବାସ୍ ଏମିତି ଭୋଗ ଲଗେଇଦେଲେ, ଦୀପ ଲଗେଇଦେଲେ, ତାପରେ ପଳେଇ ଆସିବେ। ଟିକେ ବସିବେ। ଯେକୌଣସି ମନ୍ଦିର ଯାଉଛନ୍ତି ଟିକେ ବସିବେ। ଠାକୁରଙ୍କ ବହି ନାହିଁ କି ମନ୍ତ୍ର କିଛି ଜାଣିନାହାନ୍ତି, କିଛି ନାହିଁ, ବସିବେ କିଛି ସମୟ, ତାପରେ ଆସିବେ। ଆଉ ଠାକୁରଙ୍କର ମନ୍ଦିର ଯେତେବେଳେ ଯାଉଛନ୍ତି ନା, ସାଙ୍ଗେ ସାଙ୍ଗେ ଏମିତି ମାନେ ଟର୍ନ ହେବେନି, ଭୋଗ କରିଦେଲେ ଏମିତି ବୁଲିକିରି ପିଠି କରିକି ପଳେଇ ଆସିବେନି। ପଛୁଆ ପଛୁଆ 3-4 ପାଦ ଆସିବେ, ତାପରେ ଟର୍ନ ହେଇକିରି ଘରକୁ ଫେରିବେ। ଫଟକିନା ମୁହଁ ବୁଲେଇକି ଆସନ୍ତିନି, ଭଲ ନୁହେଁ। ବ୍ରତକୁ ଯେତିକି ପାଳିର ସଂକଳ୍ପ ନେଇଛନ୍ତି ସେତିକି ପାଳିକୁ ନିଷ୍ଠାର ସହକାରେ ବ୍ରତକୁ ସମ୍ପୂର୍ଣ୍ଣ କରିବେ, ବିଲକୁଲ ଗଡ଼ବଡ଼ କରିବେନି ଆଉ ଭୟ ବିଲକୁଲ କରିବେନି। ଡର ଏ ଯେଉଁ ଶନି ଠାକୁରଙ୍କୁ ନେଇକି ହଉ କି ଦେବତାମାନଙ୍କୁ ନେଇକି ହଉ, ଆମେ ବ୍ରତ ପୂଜା କରିବୁ କାଳେ କ'ଣ ଅଶୁଭ ହେଇଯିବ, କିଛି ଅଶୁଭ ହେବନି। ବିଲକୁଲ ବି ମନରେ ଭୟ ଆଣିବେନି, ଭୟରେ ବ୍ରତ କରାଯାଏନି। ଠାକୁରଙ୍କୁ ଭୟ କାହିଁକି? ଆମେ ତ ଯେଉଁ ପୂଜା ଆମେ କରୁଛନ୍ତି ଆମର ଇଚ୍ଛା ହେଉଛି ବୋଲି ଆମେ କରୁଛନ୍ତି ନା। ଠାକୁରଙ୍କ ପାଇଁ ଆମେ ଯେତେବେଳେ ଯେଉଁ ପୂଜାଟି କରୁଛନ୍ତି ସେଥିରେ ଭୟ କାହିଁକି ଆସିବ? ବିଲକୁଲ ଡରିବେନି, ମାନେ ଶ୍ରଦ୍ଧା ସହକାରେ ଭକ୍ତିରେ ଆପଣ ପୂଜା ଆରମ୍ଭ କରନ୍ତୁ, କିଛି ଅସୁବିଧା ହେବନି। ଆଉ ଭୟ ବିଲକୁଲ କୌଣସି ଠାକୁରଙ୍କୁ ଭୟ କରିବେନି, ଏ ଜିନିଷ ପୁରା ଭୁଲ। ଭୟରେ କେବେ ବି ପୂଜା ଯଦି କରୁଥିବେ ନା, କାଳେ କ'ଣ ହେଇଯିବ, ମୁଁ ଯଦି ଏଇଟା କରିଦେବି, ଏଇ ଭୁଲଟା ହେଇଯିଗଲା, ମୁଁ କ'ଣ କରିଦେଲି, ତାହେଲେ ଏଇ ଯୋଗୁଁ ଏଇଆ ହେଲା, ବିଲକୁଲ ସେସବୁ ନାହିଁ। ଆମକୁ ଆମ କର୍ମର ଫଳ ମିଳିଥାଏ। ଯଦି ଆମେ ଭଲ କର୍ମ କରିବା ତାହେଲେ ନିଶ୍ଚୟ ଭଲ ଭଲ ମିଳିବ। ତାପରେ ଏଇ ଯେଉଁ ମାନେ ଅଛି କି ସବୁବେଳେ ଆମକୁ ଭଲ ଜିନିଷ ହିଁ ମିଳିବ? ଭଲ ସହିତ ତ ଖରାପ ବି ଅଛି ନା। ସୁଖ ସହିତ ଯେମିତି ଦୁଃଖ ଅଛି, ଭଲ ସହିତ ସେମିତି ମନ୍ଦ ବି ଅଛି। ତ କାହିଁକି ଡରିବେନି? କୌଣସି ଠାକୁରଙ୍କ ପୂଜା କରିବାକୁ କେବେ ବି ମନରେ ଭୟ ଆଣିବେନି, ସବୁବେଳେ ଶ୍ରଦ୍ଧାର ସହକାରେ ପୂଜା କରିବେ, ହେଲା। ଶନି ଠାକୁରଙ୍କର ବୀଜ ମନ୍ତ୍ର, ଶନି ଠାକୁରଙ୍କର ଗାୟତ୍ରୀ ପାଠ ନିଶ୍ଚୟ କରିବେ ଶନିବାର ଦିନ। ଇଏ ହେଇଗଲା ଠାକୁରଙ୍କ ବିଷୟରେ ମୁଁ ଯେତିକି ଯାହା ଜାଣିଥିଲି କହିଲି। ଯଦି ମୋର ବଡ଼ମାନେ ମୋତେ କିଏ ଦେଖୁଥିବେ, ଶୁଣୁଥିବେ, ଯଦି ମୁଁ କିଛି ଜିନିଷ ସ୍କିପ୍ କରିଦେଇଛି କି କହିନି କି କ'ଣ ଭୁଲି ଯାଇଛି କି କେଉଁ କଥାରେ ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ବି ମୋର ଭୁଲ ରହିଯାଇଥିବ କି ମୁଁ କେଉଁ ଜିନିଷଟା କହିନଥିବି, ଆଡ଼୍ କରିନଥିବି, ରହିଯାଇଥିବ, ସେ ଜିନିଷ ମୁଁ ବି ଜାଣିବି ଆଉ ମୋ ସହିତ ଯେଉଁମାନେ ଅଛନ୍ତି ମୋ ପରିବାର ସଦସ୍ୟ, ସେମାନେ ମଧ୍ୟ କିଛି ନୂଆ ଶିଖିବେ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଲାଇକ୍ରୁ ହିଁ ମୋତେ ମୋଟିଭେସନ୍ ମିଳେ, ମୁଁ ଜାଣେ ମୋର ଭିଡ଼ିଓଟା କେତେ ଭଲ କି କେତେ ଖରାପ। ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ଯଦି ଜାଣିଥିବି ତା ଉତ୍ତର ନିଶ୍ଚୟ ଦେବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଟପିକ୍କୁ ନେଇ। ରହିଲି, ଓମ୍ ନମଃ ଶିବାୟ।